BTV।
Area ଅଞ୍ଚଳ ଥି ଲୋକମାନଙ୍କର ଦୁଃଖୀ, ଦରିଦ୍ର, ଅସହାୟ ତଥା ଦୁଃଖେ ରୋଗେ ପଡ଼ିଥିବାର କି କାର ଆଗ୍ନେ ଦିଶୁଥିବାର ତାର ସାଥୀ ହେଉଛି ରିଦ୍ଧି ଟ୍ରଷ୍ଟ। ହଁ ଆଜ୍ଞା, ଆପଣମାନେ ଭାବୁଥିବେ ରିଦ୍ଧି ଟ୍ରଷ୍ଟ ଫେର୍ କେନ ଅଛି? ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଲାଉମୁଣ୍ଡା ଗାଁ ଥି ଅଛେ ରିଦ୍ଧି ଟ୍ରଷ୍ଟ, ଯେନ୍ଟାକି ଗଲା 7 ତାରିଖ ଦିନ ରିଦ୍ଧି ଟ୍ରଷ୍ଟ ଲାଉମୁଣ୍ଡା ଆର୍ ତ୍ରିଲୋଚନ ନେତ୍ରାଳୟ ସମ୍ବଲପୁରର ମିଳିତ ଆନୁକୂଲ୍ୟ ଥି ତାର 3 ନମ୍ବର ଥର ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହେଇଥିଲା। ମାଗଣା ଚକ୍ଷୁ ଚିକିତ୍ସା 210 ଜଣ ରୋଗୀଙ୍କୁ ମାଗଣା ଥି ଚକ୍ଷୁ ପରୀକ୍ଷା କରାଯାଇଥିବାର ବେଲକେ 80 ଜଣଙ୍କୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଲାଗି ସମ୍ବଲପୁର ପଠାଯାଇଥିଲା। ଏହି ଚକ୍ଷୁ ପରୀକ୍ଷା ଶିବିରକେ ଡାକ୍ତର ରାକେଶ କୁମାର ରାଉତ ଆର୍ ତାଙ୍କର ସହଯୋଗୀ ଷ୍ଟାରଲିନ୍ ଡୋଲେଶ୍ୱର, ରବିତା, ଲିପି, ମାନସ, ସମୀରା, ରିଦ୍ଧି ଟ୍ରଷ୍ଟର ସମ୍ପାଦକ ସବିତା ଥୋପା ଓ ସଭାପତି ସୀତାରାମ ଭୋଇ, ତାକର ସାଙ୍ଗେ ସାଙ୍ଗେ ସୁରେନ ପୁଟେଲ, ଚିତ୍ରସେନ ମେହେର, ଦୀପକ ମହାପାତ୍ର, ରଶ୍ମିରେଖା ବାରିକ, ପ୍ରିୟବ୍ରତ ଦିଶ୍ରୀ, ସୁରେଶ ତ୍ରିପାଠୀ, ରୋହିତ ଡନସେନା, ହରେରାମ ଡନସେନା, ସନ୍ତୋଷ ପୋଡ଼, ପଲ୍ଲବୀ ମେହେର, ସପ୍ତମୀ ପୋଡ଼ ଆର୍ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଯଦି କିଏ କେତେବେଳେ ବି ଆଖି ପରୀକ୍ଷା ଲାଗି ହଉ କି ଡାକ୍ତରଖାନା ହଉ କି ଦୁଃଖୀ ରୋଗୀ ହଉ, ଆପଣ ରିଦ୍ଧି ଟ୍ରଷ୍ଟର ସଭାପତି ସୀତାରାମ ଭୋଇ ଆଜ୍ଞାକୁ ଆପଣ ଯୋଗାଯୋଗ କରିପାରିବେ।
BTV।